ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟିକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବର୍ତ୍ତମାନ ବାଙ୍ଗାଲୋରରେ। ଆଜି ଛୁଟି ଅଛି, ଭଉଣୀମାନଙ୍କ ସହିତ ଯାଉଛୁ ବୁଲିବା ପାଇଁ ଲାଲବାଗ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ।
ଆମେ ଯା ଦେଖିବୁ।
ହାଏ କର, ଟାଟା କର, ବାଏ କର।
ଟାଟା।
ଏଇଠି ଉପରକୁ କର, ବାଏ କର କେମିତି।
ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲାଲବାଗ ପାର୍କ। ତ ପାର୍କ ଏଇଟା ହେଉଛି ମେନ୍ ଗେଟ୍। ତ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଟିକେଟ୍ କରିକି ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ କହିଲେ କି ଏପଟେ ଗାଡ଼ି ଯାଉଛି ଆଉ ଲୋକଙ୍କୁ ଛାଡ଼ୁନାହାନ୍ତି, କିନ୍ତୁ ଆଗରୁ ଛାଡ଼ୁଥିଲେ ମୁଁ ଯେତେବେଳେ ଥିଲି। ତ ଏଇପଟେ ହିଁ ଏଣ୍ଟ୍ରି କରୁଛନ୍ତି। ଏପଟେ ଆମେ ଗଲାବେଳକୁ ଏ ଗଛ ସବୁ ଫୁଲ ସବୁ ପଳେଇଲାଣି କୁଆଡ଼େ, ମରି ମାରି ଯାଇଛି ଗଛ ସବୁ। ଆଉ ଏଇଟା ଦେଖନ୍ତୁ, ଗୁମ୍ଫା ଭଳିଆ ଲାଗୁଛି, ଗୁମ୍ଫା ହିଁ ପୁରା। ଏଠି ଆମେ ଯାଉ ଯାଉ ଭାବିଲୁ ଗୋଟେ ଫଟୋ ବି ଉଠେଇବୁ। ତ ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇବୁ ବୋଲି କହିଲି ମୋ ପୂଜାକୁ। ତ ଫଟୋ ସମସ୍ତେ ଗୋଟେ ଗୋଟେ ଉଠେଇଲୁ। ଚାଲନ୍ତୁ, ଆମେ ଗୋଟେ ଗୋଟେ ଫଟୋ ଉଠେଇ ସାରିବୁ। ଏଠି ଏଇ ଫୁଲ ଏଇଠି ଅଛି, ଗେଲୁ ଆଣିବ ବୋଲି ତାକୁ କହୁଛୁ, ଫୁଲ ଆଣେ ବୋଲି। ସେ ଫୁଲ ବି ଆଣିବା ଧରିବା ପାଇଁ ହାତ ବଢ଼ଉଛି। ଏଠି କଣ୍ଟା ବି ଅଛି, କଣ୍ଟା ଗଛ। ତ ବଢ଼ିଆ ଲାଗୁଛି ପାର୍କଟା। ଯଦି ବାଙ୍ଗାଲୋର ରହୁଛନ୍ତି, ଆସନ୍ତୁ ଏଠି ବୁଲିବାଲିକି ଯିବେ। ବେଶୀ ହେଉଛି ସ୍ୱାଧୀନ ଅଗଷ୍ଟ 15, ଆମ ଜାନୁଆରୀ 26ରେ ବହୁତ ଫୁଲ ସଜା ହୁଏ, ବଢ଼ିଆ କ'ଣ ହୁଏ, ସେଇଟା ବି ଦେଖେଇବି। ଏଇଠି ଦେଖନ୍ତୁ।
ହାଏ ଏଭ୍ରିୱାନ୍, ଆମେ ଆଜି ଆସିଛୁ ଲାଲବାଗ ପାର୍କ। ଦେଖନ୍ତୁ, ମୁଁ ଆଉ ମୋ ସାନ ଭଉଣୀ, ସିଏ ହେଲେ ସବା ବଡ଼ ଭଉଣୀ, ଦେଖାଯାଉନାହାନ୍ତି। ଏ ସବା ବଡ଼ ଭଉଣୀ ଆଉ ତାଙ୍କ ପୁଅ ଆସୁଛନ୍ତି ଆଉ ମୁଁ। ଚାଲନ୍ତୁ, ଏବେ ଆମେ ବୁଲିବାକୁ ଯିବା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
ମୁଁ ସେ କମ୍ପାନୀ ଝାଡ଼ୁ ମାରୁଛି।
ଆଉ ଇଏ ସେ କମ୍ପାନୀର ଚା ଆଉ ପାଣି କରିକି ଦଉଛନ୍ତି ମୋତେ। ଇଏ ସବୁଠୁ ମୋ ଗେଲି ଭଉଣୀ, ସବୁବେଳେ ରାଗ, ସବୁବେଳେ ରାଗିଯିବ। ଟିକେ କ'ଣ କହି ଫଟୋ ଭଲ ଆସିଲା ମାନେ
ସେ କଥା କହୁଛି, ହେଇ ଦେଖ କେମିତି କହିଟା ତମକୁ ବାଧିଲା ନା?
ଭାରି ଭାରି।
ଆସିଗଲା ଲାଇନ୍ ଉପରକୁ।
ଗାଈ ଏବେ ଭିକାରୀ ବାଲା ଲୁକ୍, ହାତରେ ସବୁ ନେଇ ଖାଇଦେଲେ। ସିଏ ହେଲେ ଗାଈ।
ଲଭ୍ ଲାଲବାଗ ପାର୍କ। ଏଇଠି ଭାବିଲି ଗେଲୁ ସହିତ ମୋର ଗୋଟେ ଭିଡ଼ିଓ ବନେଇବି, ଆଉ ଏଇଟା ବହୁତ ଭଲ ଲାଗିଲା ଏଇ ଭିଡ଼ିଓ, ତ ବନେଇଲି। ଦୁଇଥର ଟ୍ରାଏ କଲି। ତାପରେ ଏଇଠି ହେଉଛି ଏମିତି ବୁଲିବା ପାଇଁ। ସେଠି ହେଉଛି ହାଏ କହୁଛି, ଲଭଲି କହୁଛି କି ଆସ ଦେଖିବା ସବୁ ବୁଲିକିରି। ଆଉ ଖାଇବା ବି ଆମେ ନେଇକି ପଳେଇ ଆସିଥିଲୁ ଖାଇବା। ସେଠି ବି ଫ୍ରୁଟ୍ସ ବଗେରା ସବୁ ବିକ୍ରି ହେଉଥିଲା। ସେଠି ଆମେ ଫ୍ରୁଟ୍ସ ବଗେରା ଖାଇଲୁ, ଟିକେ ଏନର୍ଜି ଦେଲା। ତାପରେ ଆମେ ଯାଇକି ପୁଣି ବାହାରିଲୁ। ତ ବୁଲି ବୁଲିକି ଥକି ପଡ଼ିଥିଲୁ, ଏଇଠି ଲଞ୍ଚ ଟିକେ କରିଦେଲୁ। କାକୁଡ଼ି, ଡାଲି, ଭାତ ନେଇଥିଲୁ।